ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ଶେଷ ହୋଇଛି ଦେଶୀୟ ପକ୍ଷୀ ଗଣନା। 21,185ଟି ବସାରେ 97,766ଟି ପକ୍ଷୀ ଗଣନା କରାଯାଇଛି। ଗତ ବର୍ଷ 19,196 ବସାରେ 88,614ଟି ପକ୍ଷୀ ଗଣନା କରାଯାଇଥିଲା। ଚଳିତ ବର୍ଷ 9252 ପକ୍ଷୀ ଅଧିକ ଆସିଛନ୍ତି। ଭିତରକନିକାକୁ ସୁରକ୍ଷିତ ମନେକରି ବର୍ଷା ଋତୁ ଆରମ୍ଭରୁ ଦେଶୀୟ ପକ୍ଷୀମାନେ ବଂଶ ବିସ୍ତାର କରିବା ପାଇଁ ଏଠାକୁ ଆସିଥାନ୍ତି। ବସା ତିଆରି କରି ଅଣ୍ଡା ଦେବା ପରେ ସେଥିରୁ ଛୁଆ ଫୁଟେ। ଶାବକ ବଡ଼ ହୋଇ ଉଡ଼ି ଶିଖିଲେ ମା ପକ୍ଷୀ ଫେରିଯାଆନ୍ତି। ଗେଣ୍ଡାଳିଆ, ଦାବେଣ୍ଟିଆ, ପାଣିକୁଆ, ଧଳା ବଗ ଓ କାପିରଖାଇ ଆଦି ଦେଶୀୟ ପକ୍ଷୀମାନେ କୁଆ, ବଣି ଓ କେରୁଆ ଗଛରେ ବସା କରିଥାନ୍ତି। ତେବେ ଏହି ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002ରେ ରାମସର ସାଇଟ୍ର ମାନ୍ୟତା ମିଳିଥିଲା।
ଚଳିତ ବର୍ଷ ଆମର ଅଗଷ୍ଟ 27 ତାରିଖରୁ ଗୋଟେ ସପ୍ତାହ ଧରିକି ଆମର ହେରନରି ସର୍ଭେ କରାହେଇଥିଲା। ସେଇଟା ଭିତରକନିକା ଜାତୀୟ ଉଦ୍ୟାନରେ ତିନିଟା ଜାଗାରେ ଏ ବର୍ଷ ଆମର ବସା ଠାବ କରାହେଇଛି। ଜାତୀୟ ଉଦ୍ୟାନ ଭିତରେ ମଠାଡିଆ, ବାହାରେ ଲକ୍ଷ୍ମୀପ୍ରସାଦ ଡିଆ ଆଉ ଦୁର୍ଗା ପ୍ରସାଦ ଡିଆ। ସମୁଦାୟ 21,185ଟି ବସା ଠାବ କରାହେଇଛି, ଯେଉଁଠି 97,866ଟି ପକ୍ଷୀ ସମୁଦାୟ ଗଣା ହେଇଛି। ବଗଗହନରୁ ବିଗତ 2-3 ବର୍ଷ ହେଲା ସେମାନେ ଆଉ ସେଠି ବସା ନ କରିକି ପାଖରେ ଗୋଟେ ମଠାଡ଼ିଆ ଅଛି ଭିତରକନିକା ଜାତୀୟ ଉଦ୍ୟାନ ଭିତରେ, ସେଇଠି ସେମାନେ ବସା କରୁଛନ୍ତି। ଆଉ ଗତ ବର୍ଷ ଲକ୍ଷ୍ୟ କରାଯାଇଥିଲା, ପ୍ରଥମ ଥର ପାଇଁ କିଛି ପକ୍ଷୀ ସେଠୁ ବାହାରକୁ ଆସିଥିଲେ, ଆସିକି ଲକ୍ଷ୍ମୀପ୍ରସାଦ ଡିଆରେ ବସା କରିଥିଲେ, ଖୋଳା ଜୟନଗର ମଝିରେ। ଆଉ ଏଇ ବର୍ଷ ଏଇ ଲକ୍ଷ୍ମୀପ୍ରସାଦ ଡିଆ ପାଖରେ ଆଉ ଗୋଟେ ଅଛି ଟାପୁ ଦୁର୍ଗାପ୍ରସାଦ ଡିଆ, ସେଇଠି ମଧ୍ୟ କିଛି ପକ୍ଷୀ ବସା କରିଛନ୍ତି। ଆଉ ବଗଗହନଟା ଆମେ ଯାହା ଲକ୍ଷ୍ୟ କରୁଛୁ, ସେମାନେ ତାଙ୍କର ସେଇଠି ଯେଉଁ ଆଗରୁ ସେଇଠି ସେମାନେ ବସା କରୁଥିଲେ, କାରଣ ତାଙ୍କର ସେଇ ଯେଉଁ ଗଛ ଗୁଡ଼ା ଥିଲା ସୁଇଟେବୁଲ୍ ଥିଲା, ପ୍ଲସ୍ ସେଇଠି ସେମାନେ ତାଙ୍କର ଖାଦ୍ୟ ପାଇଯାଉଥିଲେ, ତଳଟା ସନ୍ତସନ୍ତିଆ ରହୁଥିଲା। ଆଉ ମ୍ୟାକ୍ସିମମ୍ ଯେହେତୁ ଆମର ଗେଣ୍ଡାଳିଆ ପକ୍ଷୀମାନେ ବସା କରନ୍ତି, ତାଙ୍କ ପାଇଁ ଯେଉଁ ଗେଣ୍ଡା ଆଉ ଛୋଟ ମାଛ ସେଇଠି ପ୍ରଚୁର ପରିମାଣରେ ମିଳୁଥିଲା। ଗ୍ରାଜୁଆଲି ସେ ତାଙ୍କର ଯେଉଁ ଫିଡର ଚ୍ୟାନେଲ୍ ଗୁଡ଼ା ସବୁ ପୋତି ହେଇଯାଉଛି ସିଲଟେସନ୍ ପାଇଁ, ଆଉ ସେଠି ୱାଟର ଫ୍ଲୋଟା ମଧ୍ୟ କମିଯାଉଛି, ଯାହାଫଳରେ ତାଙ୍କର ପାଇଁ ସେଠି ମାନେ ଖାଦ୍ୟ ପ୍ରଡକ୍ସନଟା କମିଯାଇଛି। ସେଇଟା ଭାବୁଛୁ ଗୋଟେ ପ୍ରମୁଖ କାରଣ ହେଇଥାଇପାରେ। ତାପରେ କଣ୍ଟିନ୍ୟୁଅସ୍ ଗୋଟେ ଗଛରେ ସେମାନେ ବସା କଲା ପରେ ହୁଏତ ସେଇ ଗଛଟା ତାଙ୍କ ପାଇଁ କିଛି ବର୍ଷ ପରେ ଅନସୁଇଟେବୁଲ୍ ହେଉଥିବ, ତେଣୁ ସେମାନେ ଗଛ ଚେଞ୍ଜ କରିବା ପାଇଁ। ସେଇଟା ତ ନ୍ୟାସନାଲ୍ ପାର୍କ ବାହାରେ ଅଛି, ଓପନ୍ ଇଏ ଅଛି, ତାର କିଛି ଅସୁବିଧା ନାହିଁ ଯିବା ପାଇଁ। ଡଙ୍ଗାରେ ଯାଇକି ମୁଁ ବାହାରୁ ସେମାନେ ଦେଖିପାରିବେ, ଭିତରକୁ ତ ଯାଇ ହେବନି, ପୁରା ଗଛ ଭର୍ତ୍ତି ଅଛି। ବାହାରୁ ଡଙ୍ଗାରେ ମଧ୍ୟ ଦେଖାଯାଇପାରିବ, କିଛି ଅସୁବିଧା ନାହିଁ।
ତେବେ ଗତ ମାସ 27 ତାରିଖରୁ ପକ୍ଷୀ ଗଣନା ଆରମ୍ଭ ହୋଇଥିଲା। ଚଳିତ ମାସ 2 ତାରିଖରେ ଗଣନା କାର୍ଯ୍ୟ ଶେଷ ହୋଇଥିଲା। ତିନୋଟି ଟିମ୍ରେ ପ୍ରାୟ 15 ଜଣରୁ ଅଧିକ ସଦସ୍ୟ ଗଣନା କାର୍ଯ୍ୟରେ ସାମିଲ ଥିଲେ। ପୂର୍ବରୁ ପକ୍ଷୀମାନେ ବଗଗହନରେ ବସା ବାନ୍ଧୁଥିଲେ, ହେଲେ ଚଳିତ ବର୍ଷ ନୂଆ କରି ଦୁର୍ଗାପ୍ରସାଦ ଡିଆରେ ପକ୍ଷୀମାନେ ବସା ବାନ୍ଧିଛନ୍ତି। କାହିଁକି ପକ୍ଷୀମାନେ ବଗଗହନରୁ ମୁହଁ ଫେରାଇଲେ, ପକ୍ଷୀ ବିଶେଷଜ୍ଞ ଘଟଣାସ୍ଥଳରେ ପହଞ୍ଚି କାରଣ ଖୋଜି ବାହାର କରିବା ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ବନ ବିଭାଗ ସଚେତନ ନ ରହିଲେ ପକ୍ଷୀମାନେ ଭିତରକନିକାରୁ ମୁହଁ ଫେରାଇ ନେବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫ୍ଟର ନ୍ୟୁଜ୍।